ଖବରକୁ ଆସିବା। ଶୁଭିଲା ଶଙ୍ଖ, ଝଡ଼ିଗଲା ପଦ୍ମ। ପିପିଲିକୁ ପୁଣି ଦଖଲ କଲା ଶାସକ ଦଳ। ଉପନିର୍ବାଚନରେ ବାଜି ମାରିଲା ବିଜେଡି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20 ହଜାରରୁ ଅଧିକ ଭୋଟରେ ପରାସ୍ତ କରି ଜବରଦସ୍ତ ବିଜୟ ହାସଲ କରିଛନ୍ତି ବିଜେଡିର ରୁଦ୍ର ପ୍ରତାପ ମହାରଥୀ। ସେପଟେ 5000 ତଳକୁ ଭୋଟ ପାଇ ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର।
ପୁଣି ପିପିଲି କବ୍ଜା କଲା ବିଜେଡି। ଉପନିର୍ବାଚନରେ ବାଜି ମାରିଲା ଶାସକ ଦଳ। ବାପାଙ୍କ ଗାଦିରେ ଆସ୍ଥାନ ପକ୍କା କଲେ ପୁଅ। ଜବରଦସ୍ତ ବିଜୟ ହାସଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲିରେ ବିଜୟ ବୈଜୟନ୍ତୀ ଉଡ଼ାଇ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପୁଅ ରୁଦ୍ର ପ୍ରତାପ। ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ 20,916 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ରୁଦ୍ର ପ୍ରତାପ ମୋଟ 96,972 ଖଣ୍ଡ ଭୋଟ ପାଇଥିବା ବେଳେ ଆଶ୍ରିତଙ୍କୁ ମିଳିଛି 76,056 ଖଣ୍ଡ ଭୋଟ। ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। 5000 ଭୋଟ ବି ହାତେଇ ପାରିନାହାନ୍ତି। ବିଶ୍ୱକେଶନଙ୍କୁ ମିଳିଛି ମାତ୍ର 4261 ଖଣ୍ଡ ଭୋଟ। ନୋଟାରେ ପଡ଼ିଛି 831 ଖଣ୍ଡ ଭୋଟ। ବିଜେଡିର ରେକର୍ଡ ବିଜୟ ପରେ ପିପିଲିରେ ସେଲିବ୍ରେସନ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଏହି ବିପୁଳ ବିଜୟ ପାଇଁ ବିଜେଡି ସୁପ୍ରିମୋଙ୍କ ବିକାଶମୂଳକ କାମକୁ ପ୍ରଥମ ଶ୍ରେୟ ଦେଇଛନ୍ତି ବିଜୟୀ ପ୍ରାର୍ଥୀ ରୁଦ୍ର ପ୍ରତାପ। ଦଳୀୟ ନେତା ଓ କର୍ମୀଙ୍କ ମୁହଁରେ ବି ନବୀନଙ୍କ ଜୟ ଜୟକାର।
ମୁଁ ଆଗରୁ କହିଥିଲି, ଏ ଇଲେକ୍ସନଟି ଆପଣମାନଙ୍କର। ନିଶ୍ଚିତ ରୂପେ ଆପଣଙ୍କ ଏଇ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ମୋ ପାଇଁ, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ସଦାବେଳେ କେମିତି ରହିବ, ଆପଣମାନଙ୍କ ପାଇଁ କାମ କରିବି। ଏଇ ୱିନ୍ଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ଏଇ ୱିନ୍ଟା ହେଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର। ମୁଁ ନିମିତ୍ତ ମାତ୍ର।
ଏ ଯେ ବର୍ତ୍ତମାନ ଏଇ ଯେଉଁ ମହଲ ଚାଲିଛି, ଇଏ ସବୁ ନବୀନ ପଟ୍ଟନାୟକର ବର୍ତ୍ତମାନ ଇଏ ଅବଦାନ, ସବୁ ନବୀନ ପଟ୍ଟନାୟକ ପାଇଁକା ସବୁ ଚାଲିଛି। ବର୍ତ୍ତମାନ ଆମେ ଯାହାକି ଭାବିନଥିଲୁ ଏଠି ଏଇ ପ୍ରକାର ହବ ବୋଲି ଭୋଟ ଆମେ ଇମାଜିନ୍ କରିନଥିଲୁ।
ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ ପରେ କାଉଣ୍ଟିଂ ପାଇଁ ହୋଇଥିଲା ସମସ୍ତ ପ୍ରସ୍ତୁତି। ପୁରୀ ପେଣ୍ଠକଟା ୱେୟାର ହାଉସ୍ରେ କଡ଼ା ସୁରକ୍ଷା ବଳୟରେ ଆରମ୍ଭ ହୋଇଥିଲା ଭୋଟ ଗଣତି। ପ୍ରଥମ ରାଉଣ୍ଡରୁ ହିଁ ବିଜେପି ଉପରେ ଭାରି ପଡ଼ିଥିଲା ବିଜେଡି। ପ୍ରଥମରୁ 18 ରାଉଣ୍ଡ ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ଦବଦବା ଜାହିର କରି ଚାଲିଥିଲେ। 18 ରାଉଣ୍ଡ ଶେଷ ବେଳକୁ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କଠାରୁ 20 ହଜାରରୁ ଅଧିକ ଭୋଟରେ ଆଗୁଆ ରହିଥିଲେ ରୁଦ୍ର ପ୍ରତାପ। ଅବଶ୍ୟ ଶେଷ ଆଡ଼କୁ କିଛି ରାଉଣ୍ଡରେ ଆଶ୍ରିତ ଲିଡ୍ କଲେ, କିନ୍ତୁ ତାହା ରୁଦ୍ର ପ୍ରତାପଙ୍କ ବିଜୟ ବ୍ୟବଧାନରେ ବିଶେଷ କିଛି ଫରକ ପକାଇ ପାରିଲାନି। ପିପିଲି ପରାଜୟ ସହ ମଉଳି ଯାଇଛି ବିଜେପିର ଗଡ଼ ଦଖଲ ଆଶା। ଫେଲ୍ ମାରିଛି ପଦ୍ମ ଦଳର ପରିବର୍ତ୍ତନ ନାରା। ଏବେ ପରାଜୟର ପୋଷ୍ଟମର୍ଟମ କରିବ ଦଳ। ଆଶ୍ରିତ କହିଛନ୍ତି, ପିପିଲି ଲଢ଼େଇରେ କେଉଁ ତ୍ରୁଟି ରହିଗଲା ତାର ତର୍ଜମା କରାଯିବ।
ନିର୍ବାଚନ ତ ପ୍ରକ୍ରିୟା, ଏ ନିର୍ବାଚନ ଗଲା, ପୁଣି ଆମେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବୁ ଏବଂ ତାକୁ ତର୍ଜମା କରିବୁ କେଉଁଠି ଆମର ଭୁଲ ତ୍ରୁଟି ରହିଲା, ଯାହାଦ୍ୱାରା କି ଜନସାଧାରଣ ଆମକୁ ସମର୍ଥନ କରିବାରେ ଟିକେ କୁଣ୍ଠାବୋଧ କଲେ। ନିଶ୍ଚିତ ଭାବରେ ମୁଁ ତାକୁ ତର୍ଜମା କରିବି।
2020 ଅକ୍ଟୋବର 4ରେ ପ୍ରାଣ ହରାଇଥିଲେ ପିପିଲିର ତତ୍କାଳୀନ ବିଧାୟକ ପ୍ରଦୀପ ମହାରଥୀ। ଏହାପରେ ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଥିଲା କସରତ। 2021 ଏପ୍ରିଲ 17ରେ ଉପନିର୍ବାଚନ ଭୋଟ ପାଇଁ ତାରିଖ ଘୋଷଣା କରିଥିଲେ ନିର୍ବାଚନ କମିଶନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ହେଲେ ବିଜେପି କୌଣସି ରିସ୍କ ନ ନେଇ ପୁରୁଣା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ କରିଥିଲା ରିପିଟ୍। ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଅଜିତ ମଙ୍ଗରାଜ। କିନ୍ତୁ ଭୋଟ ତାରିଖର 3 ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 14 ତାରିଖରେ କୋଭିଡରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ହେବା ପରେ ସ୍ଥଗିତ ରହିଲା ଉପନିର୍ବାଚନ। ତାପରେ କୋଭିଡ ସ୍ଥିତିରେ ସୁଧାର ନ ଆସିବାରୁ ଦୁଇ ଦୁଇ ଥର ଉପନିର୍ବାଚନ ତାରିଖ ଘୁଞ୍ଚାଇ ଦେଇଥିଲେ ନିର୍ବାଚନ କମିଶନ। ଶେଷରେ ସେପ୍ଟେମ୍ବର 30ରେ ନିଆଯାଇଥିଲା ଭୋଟ। କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ, ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ, ଅକ୍ଷୟ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।